ମହାକାଳପଡ଼ା ବ୍ଲକ ଖରିନାସୀ କାଳିପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଗୋ ସୁଗମ ପୋର୍ଟାଲରେ ଉତ୍ତମ ସ୍କିମ୍ ଚୟନ କରି ସରକାରୀ ସୁବିଧା ହାସଲ କରି ରୋଜଗାରକ୍ଷମ ହେଲେ ଦାଦନ ଶ୍ରମିକ ରୋକାଯାଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ଦାଦନ ରୋକିବାକୁ ବା ନିଜସ୍ୱ ଚେଷ୍ଟାରେ ରୋଜଗାରକ୍ଷମ ହେବା ପାଇଁ ବିଧାୟକ ନିବେଦନ କରିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କର ଜିଲ୍ଲା ପରିବର୍ତ୍ତେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯୋଜନାକୁ ବେଶ୍ ପ୍ରଶଂସା କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ସମେତ ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି, ମିଶନ ଶକ୍ତି, ଶିଶୁ ସମନ୍ୱିତ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ବନ ବିଭାଗ ଓ କୃଷି ବିଭାଗୀୟ ଅଧିକାରୀମାନେ ମେଳାରେ ଉପସ୍ଥିତ ଥିଲେ।
ସମସ୍ତ ଯୋଜନାକୁ କେମିତି ତଳେ ଆପଣମାନେ ଦେଖୁଥିବେ, ପୂର୍ବରୁ ଯେତେବେଳେ ମେଳା ହେଉଥିଲା, ସବୁ ଜିଲ୍ଲାରେ ହେଉଥିଲା କି ରାଜ୍ୟରେ ହେଉଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ଲୋକଙ୍କ ସରକାର ଆସିଲା ପରେ, ଲୋକଙ୍କ କଥା ଭାବିକରି ଏଇଟାକୁ ବ୍ଲକ ସ୍ତରୀୟ, ତାକି ତଳେ ଆସି ଲୋକଙ୍କ ପାଖରେ ଯୋଜନା କେମିତି ସୁବିଧାରେ ମିଳିବ, ଲୋକ ଆତ୍ମନିର୍ଭର ହୋଇପାରିବେ, ଜଣେ ସ୍ୱାବଲମ୍ବୀ ହୋଇପାରିବ, ନିଜ ରୋଜଗାର ନିଜେ କରିପାରିବ, ତାକି ଆଗାମୀ ଦିନରେ ସିଏ ଆଉ କାହା ପାଖକୁ ନ ଯିବ ହାତ ପତେଇବାକୁ କି କାମ ପାଇଁକି। ସେଇଥିପାଇଁ ସମସ୍ତ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଏ ମେଳାର ଆୟୋଜନ କରାଯାଇଛି। ଆମର ଯେଉଁ ପରିକଳ୍ପନା ଅଛି ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ପାଇଁ ବା 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ପାଇଁ, ତା'ର ମୂଳଦୁଆ ଏଇ ଗାଁରୁ। ଏଇଭଳି ଭାବରେ ଯଦି ସମସ୍ତ ଯୋଜନା ତଳ ସ୍ତରରେ ପହଞ୍ଚି ସମସ୍ତଙ୍କୁ ଆତ୍ମନିର୍ଭର ଓ ସ୍ୱାଭିମାନୀ କରାଯିବ, ତାହେଲେ ବିକାଶ ନିଶ୍ଚିନ୍ତ ହେବ।
ତୃଣମୂଳ ସ୍ତରରେ କେମିତି ଆମେ ଯୋଜନାମାନ ସରକାରଙ୍କର ଏଇ ବିଭାଗ ଗୁଡ଼ାକର ଆମେ ଯୋଜନାମାନ ତାଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ସଫିସିଏଣ୍ଟ ଯୋଜନା ଆମର ରହୁଛି ଯେ ଯେକୌଣସି ଆପଣ ଭାବନ୍ତୁ, ମାନେ ଗୋପାଳନ ହେଉ, ମଇଁଷି ପାଳନ ହେଉ, କୁକୁଡ଼ା ପାଳନ ହେଉ, ଆମର ବତକ ପାଳନ ହେଉ କିମ୍ବା ଛେଳି ପାଳନ ହେଉ, ବହୁତ ଗୁଡ଼ାଏ ସ୍କିମ୍ ଅଛି। ଇଭିନ୍ ଗୋଶାଳା ପାଇଁ ମଧ୍ୟ ସ୍କିମ୍ କରାହେଇଛି ପ୍ରତି ବ୍ଲକରେ ପ୍ରତିଷ୍ଠା କରିବା ପାଇଁ। ତେଣୁ ଏସବୁ ଜିନିଷ ବ୍ଲକ ସ୍ତରରେ ଅଧିକାରେ ଅଧିକା କେମିତି ଆମର ଚାଷୀ ଭାଇମାନେ ଏଥିରେ ଉପକୃତ ହେଇପାରିବେ, ସେଥିପାଇଁ ବ୍ଲକ ସ୍ତରରେ କରାଯାଉଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।